ପାକଳ ହେଇଯାଇଥିବ ବଡ଼ ବଡ଼ ଗଛ, ତା ମୂଳ ଟିକେ ଯୋଉ ନାଡ଼ ଟାଣ ଟାଣ ଥାଏ ଟିକେ।
ମୁଁ କହୁଛି, ମୁଁ ଏକାଥରେ ବହୁତ କରି ଫୁଲେଇ ଦେବି, ଏକାଥରେ ଫୁଲେଇଯିବ।
ବସିଥିଲା, ପାଖରେ ବସିଥିଲା। ଆଜି ବି ଦେଖିଲା ବେଳକୁ ଧାନ ଝଡ଼ା ହଉଛି, ସେ ପାଖରେ ନନା ଗୋଡ଼ ପାଖରେ ବସିଲା।
ପୁରା ବଢିଆ ଡାଲମା।
ଡାଲମା ବାଡ଼ିଆ ଡାଲମା।
ଆଜି ଖାଲି ଡାଲମା ଖାଇବ ନା?
ଖାଇକି ତେଣୁ ବାଡ଼ିଆ ଡାଲମାକୁ ବାଡ଼ିଆ ଅରୁଆ।
ତା ସବୁ ପ୍ରବଳ ଶୀତ।
ପ୍ରବଳ ଶୀତ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଯେମିତି ପୂର୍ବ ଆକାଶଟା ରଙ୍ଗୀନମୟ ସକାଳୁ ସକାଳୁ ହେଇଯାଇଛି। କିଏ ଯେମିତି ସତେ ପୂର୍ବ ଆକାଶର ସେଇ କାନଭାସରେ ସୁନ୍ଦର ସୁନ୍ଦର ଚିତ୍ର ସକାଳୁ ସକାଳୁ ଅଙ୍କନ କରିଛି। ନଦୀ ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ି ତାର ପ୍ରତିଛବି ବଢ଼ିଆ ସକାଳୁ ସକାଳୁ ଲାଗୁଛି। ସାଙ୍ଗମାନେ, ସତରେ କ'ଣ ପୁଅମାନେ ବହୁତ କାନ୍ଦନ୍ତି? ପୁଅମାନେ ବହୁତ କାନ୍ଦନ୍ତି। ପାଖରେ ପଇସା ନଥିବ, କାହାକୁ କହିପାରୁନଥିବେ, ମନେ ମନେ ବସିକିରି ବହୁତ କାନ୍ଦନ୍ତି। ସ୍ତ୍ରୀ ଗାଳି କରିଥିବ, ଘରେ ଗାଳି ମନ୍ଦ ଶୁଣିଥିବେ, ଅଫିସରେ ବସି ମନେ ମନେ ବହୁତ କାନ୍ଦନ୍ତି। ପ୍ରେମିକା ସହିତ ଝଗଡ଼ା ହେଇଯାଇଥିବ, ପ୍ରେମିକା ଛାଡ଼ିକରି ପଳେଇ ଯାଇଥିବ, ପୁଅମାନେ ବହୁତ କାନ୍ଦନ୍ତି। ନୂଆ ନୂଆ କଲେଜ ଯାଇଥିବେ, ତା ପ୍ରେମିକା ଆଉ କାହା ସହିତ ବୁଲୁଥିବ, ପୁଅମାନେ ବହୁତ କାନ୍ଦନ୍ତି। ବାହା ହେଇ ସୁନ୍ଦର ଘର ସଂସାର ଆରମ୍ଭ କଲା ବେଳକୁ ସ୍ତ୍ରୀ ଦେଇଥିବ ନିର୍ଯାତନା, ତାପରେ କେସ୍ ହୋଇଯାଇଥିବ, ପୁଅମାନେ ବହୁତ କାନ୍ଦନ୍ତି। କେସ୍ ଫାଇନାଲ୍ ହେଇପାରୁନଥିବ, ବହୁତ ଚିନ୍ତାରେ ରହି ଅନେକ ସମୟରେ ସେମାନେ ଲୁଚି ଲୁଚି ବହୁତ କାନ୍ଦନ୍ତି। ସତରେ ସାଙ୍ଗମାନେ, ଏ ପୁଅମାନେ ବହୁତ କାନ୍ଦନ୍ତି, କିନ୍ତୁ କିଛି କାହାକୁ କହିପାରନ୍ତି ନାହିଁ। ତାଙ୍କ ମନ କଥା ତାଙ୍କ ମନରେ ରଖନ୍ତି। ସେମିତି ଝିଅମାନେ ମଧ୍ୟ ବହୁତ କାନ୍ଦନ୍ତି। ଯେତେବେଳେ ବାପଘର ଛାଡ଼ି ଶାଶୁ ଘରକୁ ଯାଆନ୍ତି, ମନେ ମନେ ବହୁତ କାନ୍ଦନ୍ତି। ଯେତେବେଳେ ସ୍ୱାମୀ ନିର୍ଯାତନା ସହିପାରନ୍ତି ନାହିଁ, ବହୁତ କାନ୍ଦନ୍ତି। ଅଭାବ ଅନାଟନ ହଉ ବା ବହୁ ପରିଶ୍ରମ କରି ପିଲାମାନଙ୍କୁ ମଣିଷ କଲା ପରେ ଯେତେବେଳେ ପିଲାମାନେ ଆଉ ବାପା ମାଆଙ୍କୁ ପଚାରନ୍ତି ନାହିଁ, ବାପା ମାଆଙ୍କର ସେବା ଶୁଶ୍ରୂଷା ବୁଢ଼ା ବୟସରେ କରନ୍ତି ନାହିଁ, ସତରେ ବାପା ମାଆ ମାନେ ବହୁତ କାନ୍ଦନ୍ତି। ସତରେ ଏଇ ବୁଢ଼ା ବାପା ମା ହୁଅନ୍ତୁ ବା ପୁଅମାନେ ହୁଅନ୍ତୁ ବା ଝିଅମାନେ ହୁଅନ୍ତୁ, ଅନେକ କାନ୍ଦନ୍ତି, କିନ୍ତୁ ବେଳେବେଳେ ସେମାନେ ପରିପ୍ରକାଶ କରିପାରନ୍ତି ନାହିଁ। ରାତି 3ଟାରୁ ଧାନ ଉଷା କାର୍ଯ୍ୟକ୍ରମ ଆମର ଚାଲିଛି। ବୋଉ, ତୁ ଏଇଖିଣା ଉଠିଲୁ? 3ଟା ରାତିରୁ ମାମା ଭାଉଜ ତାଙ୍କର ଧାନ ଏତିକ ସବୁ ଉଷେଇଛନ୍ତି। ଶୀତ ଦିନେ ଏ ଧାନ ଉଷେଇବାକୁ ଭଲ ଲାଗେ ଚୁଲି ମୁଣ୍ଡରେ ବସି। ଇଏ କେତେ, 2 ବସ୍ତା ଧାନ, 3 ବସ୍ତା ହେଲାଣି। ଆଜି ସ୍କୁଲ ଯିବନି ବୋଧେ, ଏଇଠି ନିଆଁ ପୁଇଁବ।
ନିଆଁ ପୋଡ଼ିବ।
ଆଁ?
ନିଆଁ ପୋଡ଼ିବ ନୁହଁ, ନିଆଁ ପୋଡ଼ିବ।
ପୋଡ଼ିବ।
ବେଶୀ ଆଇଲୁ ନିଆଁ ମତେ ମାରିବା ପାଇଁ। ଆମେ ମୁଁ ଏଇଟା ଚଳେଇଛୁ। ଆଳୁ ଆଇଲା।
ପାଣିପାଗରେ ଆଜିଠାରୁ ଟିକେ ପରିବର୍ତ୍ତନ ଆସିବ, ଟିକେ କାଁଳିଆ ପାଗ ରହିବ, ଦିନରେ ତାପମାତ୍ରା ମଧ୍ୟ ଟିକେ କମିବ, ଯାହା ପାଣିପାଗ ବିଭାଗ କହୁଛି। 7ଟାରୁ 9ଟା ପର୍ଯ୍ୟନ୍ତ ପୁରା କାଁଳିଆ କରିଥିଲା, ଏବେ ଟିକେ ଖରା ପଡ଼ିଲାଣି। ଆମର ଆଜି ଧାନ କଟାକଟି ବନ୍ଦ ଅଛି। ନଟବାବୁ ଆସି ଧାନ କାଟିଲେଣି। ଈଶ୍ୱର ନଟକୁ ସଦ୍ବୁଦ୍ଧି ଦିଅନ୍ତୁ, ନଟ ଆମର ଭଲ ମଣିଷ ହଉ, କାମଧନ୍ଦାରେ ବାପାଙ୍କୁ ଟିକେ ସାହାଯ୍ୟ କରୁ, ଆଉ ଟିକେ ବେଳାବେଳି ଉଠୁ। ଯେଉଁ ଅଳସୁଆ ହେଇ 10ଟା 11ଟା ଯାକେ ଶୋଉଛି, ତା ମନରେ ଟିକେ ସେମିତି ସତ୍ ଚିନ୍ତା ଆସୁ ଯେ ମୁଁ ବେଳାବେଳି ଉଠି ଘର କାମ କିଛି କରିବି, ପାଠ ପଢ଼ାପଢ଼ି କରିବି, ଭଲ ମଣିଷ ହେବି। ସେତିକି ସଦ୍ବୁଦ୍ଧି ଈଶ୍ୱର ନଟକୁ ଦିଅନ୍ତୁ। ଆଜି ନଟ ତାର ଭଲ କାମ କରୁଛି। ଧାନ ଏତିକ ନଟ ଟାର୍ଗେଟରେ ନେଇଛି, ସେ 5 ଦିନ ହଉ କି 4 ଦିନ ହଉ ନଟ ତାକୁ କାଟିବ। ଆହୁରି କଟା ହେବ। ହଉ, ନଟକୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ନଟ, କ'ଣ ଖୁସି ଲାଗୁଛି ତ? ହଁ, ଆଉ ତାର ସେଇ ଯେଉଁ ଇଂଲିଶ ଗୀତ, ହିନ୍ଦୀ ଗୀତ ତାର ବାଜିବ, ସେ ତାର ଶୁଣୁଛି। ସେ ଆଜିକାଲିକା ପିଲା ସବୁ ତାଙ୍କର ଟିକେ ଏବେକା ଯେଉଁ ଧୁନ୍ଦଳକା ଗୀତ, ଡିଜେ ଫିଜେ ଗୀତ ନ ବାଜିଲେ ନଟର କାମ ହେବନି। 2 ଦିନରେ କ'ଣ ଆଜି ହେଉଛି କି ଘରେ?
ଆଜି ପାଳଙ୍ଗ ଶାଗ ତରକାରୀ।
ହଉ, ଯେଉଁ କାଲି ଯେଉଁ ଆସିଥିଲା ପାଳଙ୍ଗ ଶାଗ, ଆଉ କ'ଣ ହେବ?
ଆଉ କୋବି ଶାଗ ଭଜା ହବ।
କୋବି ଶାଗ ଭଜା ହେବ। କୋବିର କୌଣସି ଜିନିଷ ବି ଆଉ ଛାଡ଼ୁନାହାନ୍ତି। ଆଉ ସେ ପାଣି କଖାରୁ କ'ଣ ହେବ?
ପାଣି କଖାରୁଟା ଆଇଛି, ଆଉ କ'ଣ ଗୋଟେ ହବ।
ହଁ? ସାକର କରିଦିଅ, କନ୍ତିଆ ମଠରେ ସାକର ହୁଏ।
ପାଣି କଖାରୁ ସାକର ହୁଏ, ସେ ଟିକେ ବାକଳିଆ।
ପାକଳିଆ। ହଁ, ଆଉ ପାଣି କଖାରୁ କି ଆଇଟମ୍ ହେବ?
ପାଣି ବହୁତ ଛୋଟ ଗଛ, ପାଳଙ୍ଗ ଗଛ, ଶାଗ ଛିଣ୍ଡା ହେଇକିନା ଆସେ ନା।
ଇଏ କଷି ହେଇଛି, ଆହୁରି ପାକଳ।
ଇଏ ଓପଡ଼ା ହେଇଯାଇଛି। ଶାଗ ଛିଣ୍ଡା ହେଇକିନା ଆସେ, ସେ ଫେରେ କଣ।
ଆଳୁ, ସାରୁ, ବାଇଗଣ ପଡ଼ିକିରି ବର୍ତ୍ତମାନ ସନ୍ତୁଳା ହେଉଛି। ଲୁଣ, ହଳଦୀ ପଡ଼ିଯାଇଛି। ଟମାଟୋ ପକେଇଦେବି। ଏମିତିଆ ଶାଗ ଖାଇବା ହବ ବଢ଼ିଆ।
ମୁଁ କହିଲି, ସେ ଯୋଉ ଶାଗ ଆଣ ନା, କଣ ସେ ଶାଗ?
ବଥୁଆ ଶାଗ।
ବଥୁଆ ଶାଗ ଆଉ
ଲୁଣ କୂଳରେ ଭର୍ତ୍ତି ହେଇଛି। ଯିବି ଆଣିବି ନା କ'ଣ?
ପିତା ଶାଗ, ସେ ବାଲିରେ ହୁଏ, ପୁରା ବଡ ବଡ ବୁଦା।
ତମେ 2 ଜଣ ଯାଉନା ଆଣିବ।
ନାଇଁ, ସେ ତାଙ୍କ ଯୋଉ ନନା ଥରେ ଆଣିକିନା ଆର ବର୍ଷ ଦେଇଥିଲେ।
ଆଣିବି, ଯିବି ବଥୁଆ ଶାଗ ଆଣିଲେ ଫ୍ରିଜରେ ରଖିଦେବ, କାଲି କରିବ ନା।
ଶାଗଟା ବଢିଆ ଲାଗେ।
ଆଉ ପୁଅ ହରିକା ଆସନ୍ତୁ।
ଆର ବର୍ଷ ପୁରା ବସ୍ତାଏ ଆଣିନଥିଲା।
ହଁ, ବସ୍ତାଏ। ମସଲା ବର୍ତ୍ତମାନ ପଡ଼ିଗଲାଣି।
ପାଣି।
ପାଣି ଦିଆ। ପରିବା ସିଝି ଆସିଲାଣି, ଶାଗ ବର୍ତ୍ତମାନ ପଡ଼ିବ। ପାଳଙ୍ଗ ଶାଗ 20 ଟଙ୍କାର 4 ବିଡ଼ା ଦେଇଥିଲା, 3 ବିଡ଼ା ଘରକୁ ଆଣିଛି, ଆଉ ଗୋଟେ ବିଡ଼ା ମୁଁ ଯାଇଛି ଆଉ ଗୋଟେ ଜିନିଷ ଆଣିବାକୁ। ଛେଳି ଗୋଟେ ଆଣିକି ଟାଣି ଖାଇଦେଇଛି।
ଛେଳି ଗୋଟା ଟାଣି ଖାଇଦେଲା।
ଇଏ କ'ଣ?
ଧନିଆ ପତ୍ର।
ଧଣିଆ ପତ୍ର ପକେଇଦେବେ, ବଢ଼ିଆ ବାସ୍ନା ହେବ। ଶାଗ ହେଇଗଲା। ଏ ଶାଗ କେତେ ସମୟ ଲାଗିବ ସିଝିବାକୁ ନା?
ନାଇଁ, ସେ ପାଳଙ୍ଗ ଶାଗ ଟିକେ ଡେରି ହୁଏ। ଯଦି ପାକଳ ହେଇଯାଇଥିବ, ବଡ଼ ବଡ଼ ଗଛ, ତା ମୂଳ ଟିକେ ଯୋଉ ନାଡ଼ ଟାଣ ଟାଣ ଥାଏ ଟିକେ ଇଏ ପୁରା କଷି ପାଳଙ୍ଗ ନା, ସେଥିପାଇଁ ନା ସିଝି ସାଙ୍ଗେ ସାଙ୍ଗେ।
ହଉ, ଚାଲ ହାଟକୁ। ହଉ ହଉ। ଏ କାକୁଡ଼ି ଆଉ କ'ଣ ଜେଜ?
କାକୁଡ଼ି ଆଉ ବାଇଗଣ।
ବାଇଗଣ, ଶାଗ ଦିଟା ବଥୁଆ ଶାଗ ଦିଅ। ତମରି ବିଲରେ ବା ଭର୍ତ୍ତି ହେଇଛି କ'ଣ? ଏ ପିଲା ଆଇଛନ୍ତି ଜରି ନେଇ।
ସବୁଦିନ ଆଦରୁ ନେଉଛନ୍ତି, ଆଉ ବଢିବାକୁ ଦଉନାହାନ୍ତି।
ବଢ଼ିବାକୁ ଦଉନାହାନ୍ତି। ଏଇଗୁଡ଼ା ଉପାର, ଏ ଛୋଟ ଛୋଟ ଗୁଡ଼ା ଭଲ ହବ। ନିଅ ଉପାଡ଼। ଇଏ ଛାଁ ଛାଁ ଉଠିଛି, ଜେଜେ ତାକୁ ମଞ୍ଜି ପକେଇ ନାହାନ୍ତି।
ବିଲ ଅଳିଆ କରିଦଉ।
ଇଏ ଆମର ବାଦାମ କିଆରିରେ ପ୍ରବଳ ହୁଏ।
ବସି ପଡ଼ି ଉପାରେ।
କେତେ କ'ଣ ହେଲାଣି?
ବହୁତ।
ବହୁତ ହେଇଗଲାଣି ବା।
ଏତିକି।
ହଁ, ସେତିକ। ପୁରା ଜରି ଫୁଲ କରିଦିଅ, ମା କହିଛି ଜରି ପୁରା ଫୁଲ କରିଦିଅ, ଯିବା। ପ୍ରବଳ ଶାଗ ଉଠିଛି। ଇଏ ଆଉ 10 ଦିନରେ ହେଇଯିବ ଚାଖଣ୍ଡେ ଚାଖଣ୍ଡେ ଜେଜ। ହଳ ବୁଲା ହବ। ଆଦେହରେ କ'ଣ ବାଦାମ ପକେଇବ ନା କ'ଣ? କୋବି ଲାଗିବ। ହେଲେ ପଡ଼ିଯାଉଛି। ଯେତେ ଶାଗ ଅଛି, ତମକୁ କୋଉ ଶାଗ ଭଲ ଲାଗେ?
ଶାଗ ସବୁ ଶାଗ ମତେ ଭଲ।
ନା, ତା ଭିତରେ ଗୋଟେ କୋଉ ଶାଗ ଥିବ ନା ଅତି ପସନ୍ଦ? ପସନ୍ଦ ନାହିଁ?
ସଜନା ପତ୍ର ଆଉ କଦଳୀ ଭଣ୍ଡା ପଡ଼ିକି ଯଦି ହେଇଛି, ମୁଁ ଅଲଗା କିଛି ଖାଇବା ଦରକାର ନାହିଁ।
ଖାଲି ଉଷୁନା ଭାତରେ ବି ଖାଇ ହେଇଯିବ, ଭାରି ଆନନ୍ଦ। ବହୁତ ଫାଇବର ରହିଛି ଆମର ଶାଗରେ।
ଭଣ୍ଡାଟା ନିଶ୍ଚିତ ହବ ଆମର ସପ୍ତାହରେ 2-3 ଥର। ଭଣ୍ଡା ମଞ୍ଜା ମାସରେ 2-3 ଥର।
2-3 ଥର ଭିତରେ ସେଇ ସବୁ ଜିନିଷ ଖାଇଲେ ଦେହ ସୁସ୍ଥ ରହିବ।
ଦେହ ସୁସ୍ଥ। ଭଣ୍ଡା ମଞ୍ଜା ଖାଇଲେ କିଛିଟା ଅନ୍ତନଳୀରୁ ଇଏ ତ ଯୋଉ ସୂତା ଜାତୀୟ ଜିନିଷ ସଫା କରି ନେଇଯିବ।
ସଫା କରି।
ଲୋକ କିନ୍ତୁ ଆକୁ ଖାଉନାହାନ୍ତି, ଚିକେନ, ମଟନ, ଚୁଙ୍ଗୁଡ଼ି। ଏଇ ସିଜିନରେ ହିଁ ମିଳିବ, ଆଉ 8-15 ଦିନ। ତାପରେ ସରିଲା।
ତାପରେ ଗଲା।
ପୁଣି ବର୍ଷେ।
ତନ୍ତୁ ଜାତୀୟ ଖାଦ୍ୟଟା ଦେହ ପାଇଁ ବହୁତ ଉପକାରୀ।
ଲୋକ କଣ ଖାଉଛନ୍ତି?
ଲୋକ ତାକୁ ଖାଉନାହାନ୍ତି। ଏବେ ସବୁ ହେଇଗଲାଣି ଆମର ଫ୍ରାଏଡ୍ ଫୁଡ୍ ଗୁଡ଼ିକ ଅଧିକ ବଜାରରେ ମିଳୁଛି, ତାକୁ ଖାଉଛନ୍ତି।
ବଜାରରେ ମିଳୁଛି। ଲୋକ ଏବେ ଦେଖୁନା ଫାଷ୍ଟ ଫୁଡ ଖାଉଛନ୍ତି, କିନ୍ତୁ ଘରେ ଖାଇବା ନାହିଁ।
ଘରେ ଖାଇବା ଖାଇବା ଆଉ କିଛି ବର୍ଷ ପରେ ମୋତେ ଲାଗୁଛି ଏ ଯେମିତି ଆମାଜନ, ଫ୍ଲିପକାର୍ଟରେ ଯେମିତି ସବୁ ଜିନିଷପତ୍ର ଆସୁଛି, ଏବେ ତ ଆସୁଛି ସବୁ।
ଚୁଡ଼ା ମୁଡ଼ିକି ଏ ଯୋଉ ନାଇଁ, ଏବେ ମଗେଇ ଦଉଛନ୍ତି।
ନାଇଁ, ଏବେ ଆସୁଛି, କିନ୍ତୁ ତାର ପରିମାଣ ଯୋଉଟା ଖାଇବା ପିଇବାକୁ ନେଇ, ମାନେ ଆଉ ଘରଣୀ ରୋଷେଇ କରିବନି, ଟିକେ ମଗେଇ ଦିଅ।
ହଁ, ଗ୍ୟାସ୍ ପାଖରେ କଷ୍ଟ ହବ ରୋଷେଇ କରିବାକୁ।
ହେଲା।
ମଗେଇ ଦିଅ,
ମଗେଇ ଦିଅ। ଚାଷବାସ ବି ଆଗକୁ ଆଉ ହବାର ସମ୍ଭାବନା, ଇଏ ଯେଉଁ ପରିସ୍ଥିତି ଉପୁଜୁଛି, ଦେଖିବେ ଦିନ ଆସିବ କମ୍ପାନୀ ମାନେ ସବୁ ଲୋକଙ୍କୁ ନେଇ ଦରମା ଦେଇ ଚାଷ କରାଇବେ। ହବ ନା ନାହିଁ ଦେଖ।
ମୁଁ ତ ମୋ କଥା କହୁଛି, ମୋ ଅନ୍ତେ ମୋ ପିଲା ଚାଷ।
ହଁ, ଆପଣ କହନ୍ତେ, ଆପଣଙ୍କ ପିଲା ତ ଚାଷ କରୁନାହାନ୍ତି କି ବିଲକୁ ଆସୁନାହାନ୍ତି ନା। ଏଇଟା ପୁରା ବାସ୍ତବ କଥା। ସମୟ ଆସିବ, ଏ ଚାଷବାସ ହେବ, କିନ୍ତୁ ଆପଣ କମ୍ପାନୀ ଅଣ୍ଡରରେ କାମ କରୁଥିବେ, ସିଏ ଆପଣଙ୍କୁ ନେଇ ଦରମା ଆକାରରେ ରଖି ଫସଲ ଉତ୍ପାଦନ କରୁଥିବ, ବିକ୍ରି ବଟା କରୁଥିବ। ସେ ସମୟକୁ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆସିଯିବାକୁ ଆସୁଛି। କାରଣ ବର୍ତ୍ତମାନ ସମୟ ଏମିତି ହେଇଗଲାଣି, ପିଲାମାନେ ବି ଏସବୁ କାମ କରିବା ପାଇଁ ଇଚ୍ଛୁକ ନୁହନ୍ତି।
ଇଏ କ'ଣ ଦି ଜଣ ବସିଗଲେଣି? ଧନ, କ'ଣ ହେଲା? ଲିଟିଲ, କ'ଣ ହଉଛି ବା? ହେଇଗଲାଣି, ଜରିଆ ହେଇଗଲାଣି। ଜଣକୁ ହବନି ଲୋକ କହିଲେଣି।
ମୁଁ କହୁଛି, ମୁଁ ଏକାଥରେ ବହୁତ କରି ଫୁଲେଇଦେବି, ଏକାଥରେ ଫୁଲେଇଯିବ।
ହଉ ହଉ, କେତେ ହେଲା କ'ଣ? ଏତେ ଗୁଡ଼ା ପିଲା କରିଦେଲେଣି, ହେଇଯିବ। ହଁ, ହେଇଗଲାଣି ଆଉ ଯିବା। ଆଉ ନବା? ହଉ ହଉ। ହଁ। କେତେ ହେଲାଣି? ହଉ, ଆଉ ଓପାଡ଼ି ଦେ। ଶାଗ ତୋଳି ବର୍ତ୍ତମାନ ଗଲେଣି ନଈ ବାଲିରେ ଖେଳିବେ। ପାଣି ପୁରା ଯେମିତି ଖରାରେ ଚିକ୍ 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 ମାରୁଛି। ଶାମୁକା ସବୁ ଉଣ୍ଡାଳି। ସମୟ ସାଙ୍ଗମାନେ 12:30 ପାଖାପାଖି ହେଇଗଲାଣି। ଖରାଦିନେ ଏଇ ସମୟରେ ରହିବାକୁ ଭାରି କଷ୍ଟ, କିନ୍ତୁ ଶୀତ ଦିନେ ବୁଲା ହେଉଛି। ଆଜି ତାପମାତ୍ରା ବି ବହୁତ କମ୍ ରହିଛି, ତେଣୁ ମୁଁ ଏଇ ସ୍ୱେଟରଟା ମଧ୍ୟ ପିନ୍ଧିଛି। ସେଇଠି ଖେଳ ନା ନଈ କୂଳକୁ ଯିବ? ହଉ ହଉ ହଉ, ସେଇଠି ଖେଳ। ହଁ, ଶାମୁକା ଆଣିବ। ହଉ, ସେଇଠି ଉଣ୍ଡାଳ। କ'ଣ ମାଛ ଧରୁଛ? କ'ଣ ପାଇଲ ଧନ? ସେଗୁଡ଼ା ଡିମିରି ଫଳ, ବିଷାକ୍ତ, ତାକୁ ଇଏ କରନି, କିନ୍ତୁ ଡିମିରି ଫଳ ଖାଆନ୍ତି କିଛି କିଛି ଲୋକ ତରକାରୀ କରି। ହଁ, ଭଲ ଲାଗେ। ତାକୁ ପୁରା ମାଂସ ଭଳିଆ କଷି କରି ତାକୁ ଖାଆନ୍ତି। କେତେ ଡିମିରି ଫଳ ହେଇଛି ଦେଖିଲଣି? ତା କ୍ଷୀର ଆଁ ତମେ ଖାଇବ? ତମେ କରିପାରିବ ନେଇକିରି? ଲିଟିଲ ମା ଆମର ବନେଇଦବ। ହଁ।
ଚାଲୁନା।
ରାତିରେ ଧାନ ବାଡ଼ିଆ କାର୍ଯ୍ୟକ୍ରମ ଆମର ଚାଲିଛି। ଗାଡ଼ିବା ଅଧେ।
ବାତ୍ୟା ସବୁ ଇଏ ହେଇଯାଇଛି। ଅଗାଡ଼ି ବହୁତ।
ଅଗାଡ଼ି ପ୍ରବଳ, ଦାନା ବାତ୍ୟା ମାରିଦେଲା ଦାନା ଆଉ।
ବହୁତ ଅଗାଡ଼ି। ଧାନ ଏତେ ଗୁଡ଼ା ପିଟା ହେଲାଣି, କାଇଁ ଝଡ଼ା ହେଲାଣି, କାଇଁ ଧାନ କାଇଁ?
ଧାନ ବାହାରୁନି।
ଧାନ ବାହାରୁନି।
ରଘୁ ଭାଇ ଆମର ଠିକ ହିସାବ କରିବେ। ଆର ବର୍ଷ ଧାନ ଭଲ ହେଇଥିଲା, ଏ ବର୍ଷ କ'ଣ କରିବା? ତମର ସେପଟେ ଧାନ କ'ଣ କେମିତି? ତମର ଭଲ ହେଇଥିବ? ହଁ, ଭଲ ହେଇଛି। ଗୁଣ୍ଠର କେତେ ବସ୍ତା ଲେଖା ପଡୁଛି କ'ଣ ତମର?
କୋଉଠି? ହଁ, ଧାନ ହେଇଛି ସେମିତି ଆଉ, ଯେମିତି ହେବା କଥା ହେଇଛି।
ହେଇଛି ତ?
ଠାକୁରଙ୍କ ଦୟାରେ ଭଲ ସେମିତି ହେଇଛି ଆଉ।
ହଁ।
ସେପଟେ ଧାନ ଯାଇନି।
ଧାନ ଯାଇନି।
ବର୍ଷା ବର୍ଷା କଲେ 2 ଦିନ, ହଁ, 2 ଦିନ।
ତାଙ୍କର ସେପଟେ ଦାନା ଯାଇନି।
2 ଦିନ ବର୍ଷା ଲାଗି।
ତମେ ଅଟକେଇ ଦେଲ ମୟୂରଭଞ୍ଜ ଲୋକ ଆଉ।
ପବନ ଫବନ କିଛି ହେଇନି, ଖାଲି ଭଲରେ ହେଇଛି ଧାନ ଫାନ କିଛି।
ହଉ ହଉ। ଏଇ ଦେଖନ୍ତୁ, ଗୋଟେ ପେଚା ବସିଛି। ରାତିରେ ତ ଏମାନେ ଚଳପ୍ରଚଳ ହେବେ ଆଉ। ତା ଆଖି ଗୁଡ଼ା କେମିତି ଦେଖାଯାଉଛି? ରାତିରେ ତାକୁ ସବୁ ଦେଖାଯିବ, ଦିନରେ ଢଳଉଥିବ, କିଏ ଭାବୁଥିବ ମଦ ଫଦ ପିଇ ଦେଇଛି ବୋଧେ। ମନେ କାହିଁ ହସୁଛ କାହିଁ?
ସେ ଆର ବର୍ଷ ବି ଧାନ କାଟା ହଉଥିଲା ସେଇଠି ବାଡ଼ି ତଳଟା। ସେଇ ପିଜୁଳି ଗଛରେ ସେ ବସିଥିଲା, ଗୋଟେ ପିଜୁଳି ଗୋଟେ ଥିଲା ନା?
ହଁ ହଁ ହଁ
ସେଇଠି ବସିଥିଲା, ପାଖରେ ବସିଥିଲା। ଆଜି ବି ଦେଖିଲା ବେଳକୁ ଧାନ ଝଡ଼ା ହଉଛି, ସେଇ ପାଖରେ ନନା ଗୋଡ଼ ପାଖରେ ବସିଲା।
ନନା କ'ଣ କହୁଛି?
ନନା ସେ ଆମ ବୁଢ଼ା ଆସୁଛି।
ବାପା ଆସୁଛନ୍ତି?
ବାପା ଆସୁଛନ୍ତି।
ନାଇଁ, ଆର ବର୍ଷ ବି ସେ ଆସିଥିଲା ଠିକ ଏଇ ଧାନ ବାଡ଼ିଆ ବେଳେ। ଧାନ ଦେଖୁଛି କେତେ
କେତେ ଅମଳ ହଉଛି, କେତେ ରହୁଛି, କେତେ ଯାଉଛି, ସବୁ ଦେଖୁଛି ସେ।
ତମର ଯୋଉ କଥା।
ନା ନା।
ଆଁ?
ସତ ସତ, ଆର ବର୍ଷ ବି ଆସିଥିଲା ସିଏ।
ଆର ବର୍ଷ ବି ଆସିଥିଲା। ମାନେ ବାପା ଆସୁଛନ୍ତି ସବୁବେଳେ। ଆଚ୍ଛା।
ଧାନ କଟା ବେଳେ, ଧାନ ଝଡ଼ା ବେଳେ ବି ସବୁବେଳେ ସେ ଦେଖୁଛି ପୁରା।
ହଁ, ସିଏ ବା ସେଇଠି ମେସିନ୍ ପଡ଼ିଲା ବେଳକୁ ସେ ଦେଖୁଛି।
ହଁ, ଏଇଠି ବସିଥିଲା, ଏଇଠି ବସିକି ପୁଣି ଗୋଡ଼ ପାଖରେ ବସିଲା।
ଆଁ?
ଗୋଡ଼ ପାଖରେ, ନନା ଗୋଡ଼ ପାଖରେ।
ଏ ବର୍ଷ ଧାନ ଅମଳ ବାଗ ନାହିଁ, ବାପାଙ୍କର ମନ ଦୁଃଖ ଥିବ।
ସେଥିପାଇଁ ସିଏ ଆସୁଛି।
ଲକ୍ଷ୍ମୀଙ୍କ ବାହନ କ'ଣ?
ପେଚା।
ପେଚା, ହଁ। ମନ ଦୁଃଖ ଏ ବର୍ଷ ଆଉ।
ମନ ଦୁଃଖ, ସେଥିପାଇଁ ସେ କୋଉଠି ଯାଉନି ସିଏ। ଧାନ ପାଖରୁ କୋଉଠି ଯାଉନି।
କୋଉଠି ଯାଉ?
ଏଇଠୁ ଖେଳିଦେଲା, ସେଇଠି ବସିଲା। ପୁଣି ମେସିନ୍ ଚାଲିଲା, ପୁଣି ଆଉଥରେ ଆସିବ।
ଆସିବ, ସେ ବସିବ ସେଇଠି।
ବଢ଼ିଆ ଡାଲମା ହେଇଛି ଆଉ।
ବାଡ଼ିଆ ଡାଲମା, ବାଡ଼ିଆ ଡାଲମା ଏଇଟା।
ହଁ, ଆଜି ଲୋକ କମ, ଚାରିଆଡ଼େ ଫଙ୍କସନ୍ ଚାଲିଛି ପାଗଳା। ହଁ।
ହଁ, ଚାରିଆଡ଼େ ତ ବଜି ଯାଉଛି।
ଆଜି ଏତିକି ମେମ୍ବର ନନା।
ଆଜି ଟିକେ ମେମ୍ବର ସଂଖ୍ୟା କମି।
ଚାରିଆଡ଼େ ଚାଲିଛି ଫଙ୍କସନ୍, ସବୁଆଡ଼େ ଫଙ୍କସନ୍ ଚାଲିଛି।
ଆମର ଟିକେ ପ୍ରସାଦ ଡାଲମା ଖଟା, ସାଡ଼େ ଟିକେ ପକୁଡ଼ି ଫକୁଡ଼ି ତରକାରୀ ଖାଇବେ ପିଲା ଯାଇ।
ପାଗଳା, ପତ୍ର ଦେଇଦେଲି। କଣ ଦବ ଡାଲମା?
ହଁ, ଡାଲମା ଦବା, ଖଟା ତମେ ଦେଇଦିଅ।
ହଁ, ଖଟା।
ଏଇ ଖଟା ଏଇଠି ଚାମଚ ପଡ଼ିଛି ଏଇ ଖଟା।
ଏକାଥରେ ହାଣ୍ଡି ଟେକି ନେଇଯିବି ନା କଣ?
ହଁ, ହାଣ୍ଡି ଟେକି ଆଉ ଲୋକ ଖାଇବେ ଥରେ କେତେ ଦବା।
ନନାଙ୍କର ପିଠା କ'ଣ ଆସିଛି? ଧାନ ଫାନ କାମ ଚାଲିଛି ତ ଆମର। ନାଇଁ, ବଢ଼ିଆ ଖଟା ହେଇଛି ଆଉ। ହଁ, ଟମାଟୋ ଖଟା ବଢ଼ିଆ ବାବୁ। ହଁ, ଟମାଟୋ ଆମ୍ବ ତମେ ଏଇ ଦିନେ କୋଉଠି ପାଇବ ଆମ୍ବ?
ଖଟା ନୁହେଁ।
ଲୋକ ସଂଖ୍ୟା
ଲଙ୍କା ଆର ସ୍ୱାଦ ବହୁତ
ସ୍ୱତନ୍ତ୍ର ଅଲଗା, ତାର ସ୍ୱାଦ ସ୍ୱତନ୍ତ୍ର।
ଆପଣ ଲଙ୍କା ଖାଇବେ? ଏ ଧଳା ବାବୁଙ୍କୁ ଲଙ୍କା ଦିଅ।
ଦେବେ ଦେବେ।
ଆଉ ରାଗ।
ଆଉ କେହି ମେମ୍ବର ବଢ଼ିବେନି, ଏତିକି ବୋଧେ, ଏତିକି ତ। ଦଳି ଦିଅ ତମର ତିନି ଚାରିଟା। କ'ଣ ଧାନ ଫାନ କଟା ହେଲାଣି କୋଉଟା ବାବୁ, ନା ମେସିନରେ କାଟିବ?
କାର୍ଯ୍ୟକ୍ରମ ଚାଲିଛି।
ଚାଲିଛି, ସକାଳେ କାଟିକିରି ଅଫିସ ଯାଉଥିବ ଆଉ।
ହିନ୍ଦୁ ସୁରକ୍ଷା ମଞ୍ଚ।
କ୍ଷୀରି।
ଆମେ ଦୁଇ, ଆମର ତିନି, ଦୁଇ ଝିଅ ଟିକେ ତାଙ୍କ।
ଆଜି ପ୍ରବଳ ଶୀତ ପାଇଁ ଲୋକ କମିଯାଇଛନ୍ତି।
ପୁରା ବଢ଼ିଆ ଡାଲମା।
ଡାଲମା, ବାଡ଼ିଆ ଡାଲମା।
ସେତିକି ସେତିକି ସେତିକି। ତା ଉପରେ ଖାଲି ଖେଳେଇ ଦିଅ। ଆଜି ଖାଲି ଡାଲମା ଖାଇବ ନା? ଲଙ୍କା ଗୋଟେ ଆଣିଲନି? ନାଇଁ, ଥାଉ କହି ଚାଲୁ।
ହଁ, ଅରୁଆଟା ଟିକେ ଆଜି ଭଲ ହେଇଛି ମଠରେ, ତେଣୁ ବାଡ଼ିଆ ଡାଲମାକୁ ବାଡ଼ିଆ ଅରୁଆ, ପ୍ରବଳ ଶୀତକୁ ଖଟା ବି ଭଲ ହେଇଛି, ତେଣୁ ଖାଇ ଚାଲିବେ।
ତା ସାଙ୍ଗକୁ ପ୍ରବଳ ଶୀତ।
ଆପଣ ଟିକେ ଖାଆନ୍ତୁ ଆଉ ଲଗାନ୍ତୁ ପ୍ରସାଦ। ଆଉ ଶୀତ ଦିନ ପାଇଁ ଭଲ ପ୍ରସାଦ।
ବାମ୍ଫ ବାହାରୁଛି, ଓହ୍ଲା ହେଇଛି ଆଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ନମ୍ବର ପ୍ରସାଦଟା ହେଇଯିବ।
ଆଜ୍ଞା, ମୁଁ କହିଲି ବା।
ଏକ ନମ୍ବର।
ଅରୁଆକୁ ବାଡ଼ିଆ ଡାଲମା।
ରୋଷେଇଆଳ କିଏ ମୁଁ ଆସିଲା ଭିତରେ?
ଆମ ପାଗଳ ବାବୁ।
ପାଗଳ?
ହଁ।
ହେ, ସତ କଥା, ଅତି ସୁନ୍ଦର ପ୍ରସାଦ।
ବ୍ରାହ୍ମଣକୁ ଟପେଇଗଲେଣି।
ଶୁଭରାତ୍ରି ସାଙ୍ଗମାନେ। ଆଜିର ଅଧ୍ୟାୟଟି କେମିତି ଲାଗିଲା ଭଲ ଭଲ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।